ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ପୋଟଳରେ ଆମେ ବିଭିନ୍ନ ପ୍ରକାର ରେସିପି ତିଆରି କରିଛେ। ପୋଟଳରେ ଆଜି ଆମେ ଏକ ନୂଆ ରେସିପି ତିଆରି କରିବା, ଯାହାର ନାମ ମସଲାଦାର ଦହି ପୋଟଳ। ଏହା ଏକ ଟେଷ୍ଟି, ଡେଲିସିୟସ୍ ଓ ହେଲ୍ଦି ରେସିପି। ମସଲାଦାର ଦହି ପୋଟଳ ସାଙ୍ଗକୁ ଗରମ ଭାତ, ପରଟା ଓ ରୁଟିର ଅସମ କମ୍ବିନେସନ୍। ଏହା ଏତେ ଟେଷ୍ଟି ଲାଗିଥାଏ ଯେ ଯେଉଁ ପିଲାମାନେ ପୋଟଳ ଖାଇବାକୁ ଭଲ ପାଆନ୍ତି ନାହିଁ, ଏହି ପ୍ରଣାଳୀରେ କଲେ ସେମାନେ ଆରାମରେ ରୁଟି, ଭାତ, ପରଟା ସାଙ୍ଗରେ ଖାଇପାରିବେ। ମୋର ଆଶା ଓ ବିଶ୍ୱାସ, ଆପଣ ମଧ୍ୟ ଏହି ପ୍ରଣାଳୀରେ ଥରେ ମସଲାଦାର ଦହି ପୋଟଳ କଲେ ପରିବାରରେ ସମସ୍ତେ ନିଶ୍ଚୟ ପସନ୍ଦ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ରେସିପିଟି ଯଦି ଭଲ ଲାଗେ, ଗୋଟିଏ ଲାଇକ୍ ଓ ସେୟାର କରିନେବେ। ଆସନ୍ତୁ, ଏହି ମସଲାଦାର ଦହି ପୋଟଳ କିପରି ତିଆରି ହୁଏ ଦେଖିବା। ମସଲାଦାର ଦହି ପୋଟଳ କରିବା ପାଇଁ ଫ୍ରେଶ୍ ପୋଟଳ ନେବା। ମୁଁ ଏଠାରେ 8ଟି ପୋଟଳକୁ ଧୋଇ ସଫା କରି ରଖିଛି। ଏବେ ଚାକୁ ସାହାଯ୍ୟରେ ପୋଟଳର ସ୍କିନ୍କୁ ଏହିପରି ଭଲ ଭାବରେ ଚାଞ୍ଛିକି ସଫା କରିଦେବା। ତାପରେ ଏହିପରି ଦୁଇ ପଟ ଟିକେ ଟିକେ କାଟିଦେବା। ଏବେ ଚାକୁ ସାହାଯ୍ୟରେ ଦୁଇ ପଟରୁ ଏହିପରି ଚାରି ଫାଳ କରିବା। ଦେଖନ୍ତୁ, ଚାରି ଫାଳ କଲି, କିନ୍ତୁ ମଝିଟା ଜଏଣ୍ଟ ଅଛି, ଏମିତି ପୁରା ଫାଳ କରିଦେଇନି। ଏପଟୁ ମଧ୍ୟ ସେହିପରି ଚାରି ଫାଳ କରିବା। ଭଲ ଭାବରେ ଦେଖନ୍ତୁ, ଏହିପରି ଚାରି ଫାଳ କରିଛି, କିନ୍ତୁ ମଝିଟା ଆମର ପୁରା ଜଏଣ୍ଟ ଅଛି। ଏବେ ପୋଟଳରେ ସାମାନ୍ୟ ହଳଦୀ ଗୁଣ୍ଡ ଦେବା ଏବଂ ହାଫ୍ ଚାମଚରୁ ଟିକେ କମ୍ ଲୁଣ ଦେବା। ସବୁକୁ ଭଲ ଭାବରେ ମିକ୍ସ କରିଦେବା, ହଳଦୀ ଲୁଣ ଯେପରି ସବୁ ପୋଟଳରେ ଭଲ ଭାବରେ ଲାଗିଯିବ। ମୁଁ ଏଠାରେ 150 ଗ୍ରାମ ତାଜା ଫ୍ରେଶ୍ ଦହି ନେଇଛି। ଦହିକି ଚାମଚରେ ଭଲ ଭାବରେ ଏହିପରି ଫେଣ୍ଟିକି ପୁରା ସ୍ମୁଥ୍ କରିଦେଇଛି। ଏହିପରି ଦହିଟି ରହିବା ଦରକାର। ଏଇ ଛୋଟ ଚାମଚରେ ହାଫ୍ ଚାମଚରୁ କମ୍ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ହାଫ୍ ଚାମଚ ଲୁଣ, ଗୋଟେ ଚାମଚ ଜିରା, ଦୁଇଟି ଗୋଲମରିଚ, ଦୁଇଟି ଲବଙ୍ଗ, ଦୁଇଟି ଗୁଜୁରାତି, ଗୋଟିଏ ଶୁଖିଲା ଲଙ୍କା, ଗୋଟେ ଚାମଚ ଭଜା ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଥିରେ ତରକାରୀର ଭଲ କଲର୍ ଆସିବ, କିନ୍ତୁ ବେଶୀ ରାଗ ହେବ ନାହିଁ। ଗୋଟେ ଚାମଚ ଗରମ ମସଲା, ସୋରିଷ ତେଲ। ଦୁଇଟି ପିଆଜକୁ ଏହିପରି କାଟି ରଖିଛି, 8 କୁଳା ରସୁଣ ଏବଂ 2 ଇଞ୍ଚର ଖଣ୍ଡେ ଅଦାକୁ ଏହିପରି କାଟି ରଖିଛି। ଏସବୁକୁ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରି ଗୋଟିଏ ସ୍ମୁଥ୍ ପେଷ୍ଟ ତିଆରି କରିବା। ମସଲା ପେଷ୍ଟଟି ଏହିପରି ପାଲସ ହେବା ଦରକାର। ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା, ଫ୍ଲେମ୍କୁ ହାଇ ରଖିବା। ପ୍ୟାନ୍ରେ 3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହୋଇଗଲାଣି, ଫ୍ଲେମ୍କୁ ମିଡ଼ିୟମ୍ କରିବା ଏବଂ ପୋଟଳକୁ ଦେଇଦେବା। ତେଲରେ ପୋଟଳକୁ ଏହିପରି ଟିକେ ଗଡ଼େଇ ଦେବା। କଭର ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପୋଟଳକୁ କୁକ୍ କରିବା। ପାଖାପାଖି 3 ମିନିଟ୍ ହୋଇଗଲାଣି, କଭର ଖୋଲି ଦେଖିବା। ପୋଟଳର ସାଇଡ଼୍ ଚେଞ୍ଜ କରିଦେବା। ଗୋଟେ ସାଇଡ଼୍ ପୋଟଳ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆର ସାଇଡ଼୍ ଟିକେ ଚେଞ୍ଜ କରି କଭର ଦେଇ ଆଉ 1ରୁ 2 ମିନିଟ୍ ପୁଣି କୁକ୍ କରିବା। ପାଖାପାଖି 2 ମିନିଟ୍ ହୋଇଗଲାଣି, କଭର ଖୋଲି ଦେଖିବା। ଦେଖନ୍ତୁ, ପୋଟଳ ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଦୁଇ ପଟ ଯାକ ପୁରା ଗୋଲ୍ଡେନ୍ କଲର୍ ଦିଶୁଛି। ଏବେ ଗ୍ୟାସ୍ ବନ୍ଦ କରିଦେବା ଏବଂ ପୋଟଳକୁ ପ୍ଲେଟ୍କୁ ରଖିଦେବା। ଏବେ ଗ୍ୟାସ୍ ଅନ୍ କରି ସେଇ ପ୍ୟାନ୍ ଟିକେ ବସାଇବା। ପ୍ୟାନ୍ରେ ଟିକେ ତେଲ ଅଛି, ଆଉ ଗୋଟେ ଚାମଚ ତେଲ ଦେବା। ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତେଲ ଗରମ ହୋଇଗଲାଣି। ଏବେ ଜିରା, ଗୁଜୁରାତି, ଗୋଲମରିଚ ଏବଂ ଲବଙ୍ଗ, ଶୁଖିଲା ଲଙ୍କାକୁ ଦେଇଦେବା। ସବୁ ଭଲ ଭାବରେ ଆମର ଫୁଟିଗଲାଣି। ଏବେ ମସଲା ପେଷ୍ଟକୁ ଆଡ଼୍ କରିବା। ସ୍ୱାଦ ଅନୁସାରେ ହାଫ୍ ଚାମଚରୁ କମ୍ ଟିକେ ଲୁଣ ଦେବା। ଆଗରୁ ପୋଟଳକୁ ଟିକେ ଲୁଣ ଦେଇକି ଗୋଳେଇଥିଲେ। ହାଫ୍ ଚାମଚରୁ କମ୍ ଟିକେ ହଳଦୀ ଗୁଣ୍ଡ ଦେବା। ହଳଦୀ ଗୁଣ୍ଡ ମଧ୍ୟ ଟିକେ ଆମେ ପୋଟଳରେ ଦେଇଥିଲେ। ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବା। ଏଥିରେ ଦହି ପୋଟଳର କଲର୍ ଭଲ ହେବ, ବେଶୀ ରାଗ ହେବନି। ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଏବେ ସବୁ ମସଲାକୁ ମିକ୍ସ କରି ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ କଷିବା। ମସଲାରୁ ତେଲ ଛାଡ଼ିଗଲେ ଜାଣିବା ଯେ ଆମର ମସଲା ପରଫେକ୍ଟ କଷି ହୋଇଗଲାଣି। ପାଖାପାଖି 5ରୁ 6 ମିନିଟ୍ ମସଲାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା ଫଳରେ ମସଲା ଆମର ପୁରା କଷି ହୋଇଗଲାଣି। ଏବେ ଆମେ ମସଲାରେ ଟିକିଏ ମସଲାର ପାଣିକି ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିଦେବା।
ଏବେ ଆମେ ଦହିକି ଆଡ଼୍ କରିବା। ଦହି ସବୁବେଳେ ଫ୍ରେଶ୍ ନେବା, ଖଟା ଦହି ନେବାନି ଏବଂ ଦହିକି ଆଗରୁ ଭଲ ଭାବରେ ଫେଣ୍ଟିଥିବା। ଦହି ପକାଇଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରି କଣ୍ଟିନ୍ୟୁସଲି 2ରୁ 3 ମିନିଟ୍ ମିକ୍ସ କରିବା। ଦେଖନ୍ତୁ, ଦହିଟିକି ଆମେ ଆଗରୁ ଭଲ ଭାବରେ ଫେଣ୍ଟିଥିଲେ ଏବଂ କଣ୍ଟିନ୍ୟୁସଲି ମିଶାଇବା ଫଳରେ ଆମର ବହୁତ ବଢ଼ିଆ ଭାବରେ ଦହି ଆଉ ମସଲା ମିକ୍ସ ହୋଇଯାଇଛି। ଏବେ ଆମେ ଫ୍ରାଏଡ଼୍ ପୋଟଳକୁ ଦେଇଦେବା। 1ରୁ 2 ମିନିଟ୍ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ଆମେ ସାମାନ୍ୟ ପାଣି ଦେବା। ଏଥିରେ ବେଶୀ ପାଣି ଦିଆଯାଏନି, ଏ ଗ୍ରେଭିଟି ଟିକେ ବହଳିଆ ରହେ। ପାଣି ଦେଇ ଆମେ କଭର ଦେଇଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବା। ପାଖାପାଖି 3 ମିନିଟ୍ ହୋଇଗଲାଣି। କଭର ଖୋଲି ଦେଖିବା। ଦେଖନ୍ତୁ, ଦହି ପୋଟଳଟି ଆମର ବହୁତ ବଢ଼ିଆ ଭାବରେ କୁକ୍ ହୋଇଯାଇଛି। କେତେ ସୁନ୍ଦର ତାର ଗ୍ରେଭି ହେଇଛି, ବହୁତ ବଢ଼ିଆ ଦିଶୁଛି। ଏବେ ଆମେ ଗରମ ମସଲା ଦେଇଦେବା ଓ ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଆମର ସୁପର ଟେଷ୍ଟି, ଲାଜବାବ, ଡେଲିସିୟସ୍, ହେଲ୍ଦି, ମସଲାଦାର ଦହି ପୋଟଳ ସର୍ଭ ପାଇଁ ରେଡ଼ି ହୋଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଏବଂ ସର୍ଭିଂ ପ୍ଲେଟ୍କୁ ଦହି ପୋଟଳକୁ ସର୍ଭ କରିବା। ଏବେ ମାର୍କେଟରେ ପ୍ରଚୁର ପରିମାଣରେ ପୋଟଳ ମିଳୁଛି। ଆପଣ ଏହି ପ୍ରଣାଳୀରେ ଥରେ ମସଲାଦାର ଦହି ପୋଟଳ କରି ଖାଆନ୍ତୁ ଏବଂ କିପରି ଲାଗିଲା ଆପଣଙ୍କର ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ରେସିପିଟି ଭଲ ଲାଗିଲେ ଗୋଟିଏ ଲାଇକ୍ ଓ ସେୟାର କରିନେବେ। ଧନ୍ୟବାଦ।